ତ ଭାଇ, ଜୟ ଜଗନ୍ନାଥ। ତ ମୁଁ ଆଉ ବିକାଶ ପୁଣି ଆପଣଙ୍କ ସୁନ୍ଦର ନୂଆ ବ୍ଲଗ୍ ଏଠି। ତ କାଲିକା ଭିଡ଼ିଓ ଆପଣ ଦେଖି ସାରିଥିବେ, ଗୋଟେ ଚିକେନ୍ ଭିଡ଼ିଓ ଆସିଥିଲା, ଯେଉଁଟା ତା ପୂର୍ବରୁ ଗୋଟେ ମିଲମିକର ଭିଡ଼ିଓ ଆସିଥିଲା, ଯେଉଁଟା ପରଫେକ୍ଟ ଭିଡ଼ିଓ ଗୋଟେ ବନେଇବା ପାଇଁ, ଯେଉଁଟା ତା ପୂର୍ବ ଦିନ ଥିଲା, ଗୋଟେ ପରଫେକ୍ଟ ଭିଡ଼ିଓ ବନିଯାଇଥିଲା। ବଟ୍ ଆଜି ଲାଇଟ୍ ଅଛି, ଏବେ ପୁରା ବଢ଼ିଆ ସବୁ ବଜେଇ ତ ପରଫେକ୍ଟ ଭିଡ଼ିଓ ବନୁଛି। ତ ଏବେ ଆମର ବନିବ ଆମର ଭେଣ୍ଡି ତରକାରୀ, ଭେଣ୍ଡି ମସଲା, ଆପଣ ଯାହା ନାଁ ଦେଇପାରିବେ ତା ସାଙ୍ଗରେ। ଏଠି ଭେଣ୍ଡିର ଆପଣ ଯେଉଁମାନେ ସବୁ ରେସିପି ଜାଣିଛନ୍ତି, ସବୁ ଆପଣ ଦେଇପାରିବେ ଏଠି। ତ ଫିଲହାଲ ଫାଷ୍ଟ ଆମ ତେଲ ପଡ଼ିଯାଇଛି। ଦେନ୍ ତେଲ ପଡ଼ିଲା ପରେ ଆମର ଭେଣ୍ଡି ଆଉ ଦେନ୍ ସେପଟେ ଆଳୁ ସବୁ କଟାଇକି ରଖାଯାଇଛି। ଏବେ ଫାଷ୍ଟ ଭେଣ୍ଡି ପଡ଼ିବ, କାରଣ ତେଲ ଟିକେ ଗରମ ହେଇଗଲା ପରେ, କାରଣ ଏଇ ଗ୍ୟାସ୍ଟା ସରିଲା ଆଜି, ଦେନ୍ ସେ ଗ୍ୟାସ୍ ସରିଲା ବୋଲି ଏଇ ଇମର୍ଜେନ୍ସି ଗ୍ୟାସ୍ ୟୁଜ୍ କରାଗଲା। କାରଣ ଏଇ ଗ୍ୟାସ୍ର ଫ୍ଲେମ୍ ଅଧିକ ଅଛି, ଏଇ ଗ୍ୟାସ୍ରେ ଫ୍ଲେମ୍ କମ୍ ଥିଲା, ତ ରୋଷେଇଟାରେ ଲେଟ୍ ହୁଏ। ବଟ୍ ଏଇ ଗ୍ୟାସ୍ରେ ଫ୍ଲେମ୍ ଅଧିକ ଅଛି, ଦେନ୍ ଆମ ରୋଷେଇ ପାଇଁ ପ୍ରୋବ୍ଲେମ୍ ହେବନି କିଛି ଏଠି। ଆଉ ଦେନ୍ ଆମର କଡ଼େଇଟା ବି ଟିକେ ମୋଟା କଡ଼େଇ ଅଛି, ଏଇଟା ପ୍ରୋବ୍ଲେମ୍ ହେବନି କିଛି, ଆରାମସେ ଆମର ଜଲ୍ଦି ଜଲ୍ଦି ରୋଷେଇଟା ହେଇଯିବ। ତ ଫାଷ୍ଟ ଆମେ ଭେଣ୍ଡିଟାକୁ ଭାଜିଦେବା ଆଗେ। ନାଳ ନାଳ ହେଇଯିବ ଏଇନା। ଦେନ୍ ଫାଷ୍ଟ ଆମର ଭେଣ୍ଡିଟା ଭଜା ହେଇଗଲା, ତା ସାଙ୍ଗେ ଆଳୁ ବି ତା ସାଙ୍ଗେ ଭଜାଯିବ। ତାଙ୍କ ଆଳୁ ତାର ଭାଜିବ ନା ଆଳୁ ତା ପରେ ଭାଜିବ? ତାପରେ ଭାଜିବ, ଭାଜିବନି, ତା ପକେଇଦେବ। ହଁ, welcome back to. ଦେନ୍ ଇଏ ଆଳୁକୁ ପରେ ପଡ଼ିବ, ଫାଷ୍ଟ ଭେଣ୍ଡିଟା ଭଜାଯିବ। ଯେପର୍ଯ୍ୟନ୍ତ ଇଏ ଭଜା ହେଉଛି, ଦେନ୍ ଆମେ ଆସିବା। ଲାଇଟ୍ ବି କେତେବେଳେ କଟିପାରେ, 10-15 ମିନିଟ୍ ଲାଇଟ୍ କଟିପାରେ। ଆସିବା ଆଉ ଟିକେ ପରେ ଏଠି। ଗାଇସ୍, ଆମର ଦେଖାଉଛ ଭେଣ୍ଡିଟା ଭାଜି ହେଇଯାଇଛି, ପୁରା ପୁରା ଭାଜିକି କଳା କଳା ପଡ଼ିଯାଇଛି ପୁରା। କାରଣ ଏଇ ଗ୍ୟାସ୍ରେ ମୁଁ ଜଲ୍ଦି ରୋଷେଇ ବୋଲି, ଦେଖ ଗ୍ୟାସ୍ ଫ୍ଲେମ୍ ଅଧିକ ବୋଲି ଗ୍ୟାସ୍ରେ ବଢ଼ିଆ ରୋଷେଇ ହେଇଯାଉଛି ଏଠି। ଦେଖ, ପୁରା ଭେଣ୍ଡି ପୁରା ଭଜା ହେଇଗଲା। ଦେନ୍ ତା ପାଇଁ ଏବେ ତେଲ ପକେଇକି ଇଏ ପଡ଼ିଯିବ, ପିଆଜ ପଡ଼ିବ। କ'ଣ ପକେଇବ? ତୁମେ ଯାଇଥିଲ ଆସି ତାଙ୍କର ତ ଦେଖିଲନି ଆଉ ଥିଲା ଥିଲା ବେଳେ ତ ଯାଇନ ବୋଧେ। ଏଇଟା ଆଗଟା ଏଇଟା
ଏଇଟା।
ସେଇଟା ଏଇଟା। ହାଁ।
ବାହାଇଛନ୍ତି ଗୋଟାଏ ନା ଦିଟା?
କିଏ?
ଦେନ୍ ଫାଷ୍ଟ ଜିରା।
ଦିଟା ନା।
କଣ ଏଇଠି ଏଇଟା ଅଧିକ ଫ୍ଲେମ୍ ଅଛି, ଏଇଟା ପୋଡ଼ିଗଲା ନା କଣ? ଦେନ୍ ତାପରେ ପିଆଜ।
ହାଲକା ଟିକେ ଗଳେଇ ଦେବାନି?
ଆଁ, ଗରମ ଗରମ।
ଟାଇମ୍ ନାହିଁ।
ଲଙ୍କା ଟିକେ ପକେଇଦେବାନି?
ରଖା ହେଇଛି କଞ୍ଚା ଲଙ୍କା। ଏଇଟା ଛିଡ଼େଇକି ପକେଇଦିଅ।
ଛିଡ଼େଇ ପକେଇଦେ, ସେଇଥିରେ ପକେଇ ଚାଟିଦିଅ ନା ହାତରେ।
ହାତରେ ଛିଡ଼େଇ ପକେଇଦିଅ।
କଣ ଭାଇ ତମେ?
ଫୁଟିବ ଏଇନା ପୁରା। ବାସ୍, ଦେଖିଲ କୋଉଠି ଫୁଟିବ ବୋଲି। ପିଆଜ ଘାଣ୍ଟି ଦିଅ।
ପିଆଜ ତା ଉପରେ।
ଦେଖିପାରୁଥିବ, ଆମର ଏଠି ଭେଣ୍ଡିଟାକୁ ସେ ଛାଡ଼ିକି ପୁରା ତାକୁ ଏକା କରିଦେଲେଣି। ମୁଁ ଆସୁ ଆସୁ ତାଙ୍କ ସରିଲାଣି। ସିଏ ଆଳୁକୁ ମସଲାକୁ ତାକୁ ଘାଣ୍ଟି ଦେଲେ ଥରକରେ ଖାଲି। ମୁଁ ଆସିବା ଲେଟ୍ ହେଇଗଲା, ଦେନ୍ ଟିକେ କାମ ଥିଲା ପରେ। ତରକାରୀ କରିବା ଖାଲି କଷା କରି ତାକୁ ତରକାରୀ ପାଣି ପକେଇବ ଆହୁରି। ଆଉ ବହୁତ ଜଲ୍ଦି ମସଲା ପକେଇଲ। ଆଁ, ନା, ବଢ଼ିଆ ଦେଖାଯାଉଛି କିନ୍ତୁ। ରୁଟି ସହିତ ଖାଲି ଖାଇବ ଖାଲି। ଏ ଅନା, ଏଇ ଯେଉଁ ପ୍ଲାଣ୍ଟର ଯେଉଁ ଭେଣ୍ଡି ଦେଉଛି ଯେଉଁ, ତାଠୁ ବଢ଼ିଆ ଦେଖାଯାଉଛି ଏଇଠି। ନା ନାଇଁ, ଦେଖୁଥିବ ଏଠି।
ସକାଳେ 5ଟା ବୁକିଂ
ବଢ଼ିଆ ଟେଷ୍ଟି ଦେଖାଯାଉଛି। ଏ ବଢ଼ିଆ ହୁଅନ୍ତା, ପ୍ଲାଣ୍ଟରେ ବଢ଼ିଆ ଖାଇଦେଇକି ପଳେଇ ଏଠି। ମୁଁ ତ ଅଧିକାଂଶ ଟାଇମ୍ ସେଇଆ କରେ ରୁମ୍ରେ ଟିକେ ଏକା। ଭାଇ, ମୁଁ ଗଲା ପୂର୍ବରୁ ସେ ଅଲରେଡ଼ି ଭେଣ୍ଡିଟାକୁ ତାକୁ କାଟି କୁଟାଇକି ତାକୁ ଭାଜି ସାରିଥିଲେ, ପିଆଜ ପକେଇକି ଦେନ୍ ତା ସାଙ୍ଗରେ ମସଲାଟାକୁ ପକେଇ ଦେଇକି ସାଙ୍ଗେ ସାଙ୍ଗେ କଲେ, କାରଣ ତାଙ୍କୁ ଲେଟ୍ ହେଉଛି ଏଠି ରୋଷେଇ କରିବା ପାଇଁ। ଏଠି କାରଣ ଲେଟ୍ ହେଉଛି ଏଠି, ତ ସିଏ ଆଉ ଅପେକ୍ଷା କଲେନି। ଦେନ୍ ସିଏ ସାଙ୍ଗେ ସାଙ୍ଗେ ତାକୁ ପକେଇଦେଲେ। ତ ତାଙ୍କର ବି ଟିକେ ବହୁତ ଜଲ୍ଦି ଜଲ୍ଦି ରୋଷେଇ କରେ, କାରଣ ମୁଁ ଚିକେନ୍ ପାଇଁ ଟିକେ ଟାଇମ୍ ଲାଗିଲା, ବଟ୍ ତାଙ୍କ ପାଇଁ ଲେଟ୍ ହେବନି, ବହୁତ ଜଲ୍ଦି ସରିଯିବ ଏଠି। ତ ରୁହନ୍ତୁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛି ଏଠି। ଲାଷ୍ଟ ପର୍ଯ୍ୟନ୍ତ କ'ଣ ଦେଖିବେ? ଆଉ ଭେଣ୍ଡି ତ ଆସିଲାଣି, ଜଲ୍ଦି ଜଲ୍ଦି ହେଇଗଲାଣି। ପଖାଳ ଭାତକୁ ନା ଗରମ ଭାତକୁ ଭେଣ୍ଡି ମସଲା ଖାଇଦେବେ ଏଠି ତାଙ୍କର ସରିବ ଏଠି। ତ ମୋର ତ ଭାଇ ଚିକେନ୍ ଭେଜ ଲୋକ ଏଠି ଭିଡ଼ିଓ ଷ୍ଟାର୍ଟ କଲି। ତ ଗାଇଜ, ଆପଣ ଦେଖିପାରୁଥିବେ ତାଙ୍କ ଭେଣ୍ଡି ତରକାରୀଟା ହେଇଯାଇଛି ଏବେ ଏଠି। ତ ଗାଇଜ, ଦେଖନ୍ତୁ ଆପଣ, ସେ ଫାଷ୍ଟ କଷା କରିଥିଲେ, ତା ସହ ପାଣି ପକେଇକି ତାକୁ ପୁରା ଇଏ କରିଦେଲେ। ଆଉ ବହୁତ ଦେଖ ବଢ଼ିଆ ଦେଖାଯାଉଛି ଭେଣ୍ଡି ମସଲାଟା। ଫାଷ୍ଟ ଗ୍ରେଭି କରିଥିଲେ, ତାକୁ ମନ ହେଲାନି କ'ଣ, ସେ କହିଲେ ଭାତ ପଖାଳ ଖାଇଲେ, ଗରମ ଭାତ ଖାଇବା। ମସଲାଟା କଞ୍ଚା କଞ୍ଚା ରହିଯାଇଛି। ଯଦି ଟିକେ ଥାନ୍ତା ଯଦି ଆମର ଛେଚିବା ପାଇଁ, ଦେନ୍ ତାକୁ ଟିକେ ପେଷ୍ଟ ହେଇଯାଇଥାନ୍ତା। ବଟ୍ ବହୁତ ବଢ଼ିଆ ଦେଖାଯାଉଛି ଭେଣ୍ଡି ମସଲାଟା। ତ ଗାଇଜ, ତାଙ୍କ ସରିଯାଇଛି ଭେଣ୍ଡି ମସଲା। ତ ଆପଣ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି।
ବହୁତ ବଢ଼ିଆ ଟେଷ୍ଟ ଦେଖାଯାଇଛି ଭେଣ୍ଡି ମସଲା। ତ ଏଇଟା ଭିଡ଼ିଓ ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
କ'ଣ?